ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଆପଣମାନଙ୍କର ପ୍ରିୟର ରୂପାଲି ବହୁତ ହି ଭଲ ଅଛି। ଆପଣମାନେ କେମିତି ଅଛନ୍ତି, କ'ଣ କମେଣ୍ଟ କରିକି ଜଣେଇବେ। ଆମର ଯାଜପୁରରେ ବହୁତ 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 ଗରମ ହେଉଛି। ତ ଆଜି ମୁଁ ଆସିକି ପାର୍ଲରରେ ପହଞ୍ଚିଗଲିଣି। ଆଜିର ବାର ହେଉଛି ବୁଧବାର। ତ ପୂଜା ଆପଣମାନଙ୍କ ସହିତ ସେୟାର କରିବ ଘରେ କ'ଣ ହେଉଛି କ'ଣ ନାହିଁ। ଆଜି ଯେହେତୁ ବୁଧବାର ଅଛି ଆଉ ପୂଜା ପୂଜି ସବୁ ସରିଗଲାଣି। ଯେହେତୁ ମାଇଁ ବୋଉ ହେରିକା ବୋଧେ ଖାଇବେ କି କ'ଣ ଆଇଁଷ, ନିହାତି ଆସିବ ଆଜି। ତ କ'ଣ ସବୁ ଆଇଁଷ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ପୂଜା ସେୟାର କରିବ। ଆଉ ଆପଣମାନଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ମୋର ଭିଡ଼ିଓ ଦେଖିକି ଜଣେ ଷ୍ଟୁଡେଣ୍ଟ ମୋ ପାଖକୁ ଆସୁଛନ୍ତି ପାର୍ଲର କୋର୍ସ କରିବା ପାଇଁ। ତ ବୋଧେ 2-3 ଦିନ ହେବ ଆସୁଛନ୍ତି ଶିଖିବା ପାଇଁ। ଆଜି ଯଦି ମୁଁ ବ୍ୟସ୍ତ ରହିଲି, ତାହେଲେ ଆପଣମାନଙ୍କ ସହିତ ସେୟାର କରିପାରିବିନି କି ସିଏ ମୋର ନମ୍ବର କେଉଁଠୁ ପାଇଲେ, ତାଙ୍କର ସେ ଟାଇପ୍ର ସେ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା। ତ ସେଇଟା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ଆଜି ମୁଁ ବ୍ୟସ୍ତ ରହିଲି, ଦେନ୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ ହେଉଛି କ'ଣ ନାହିଁ। ତା ଭିତରେ ମୁଁ ଏପଟେ କାମ କରିଦିଏ। ମାନେ ଯେବେ କ୍ଲାଏଣ୍ଟ ଆସୁଛନ୍ତି, ଗୋଟେ ଦିନ ପୁରା ଭିଡ଼, ଯେଉଁଥିରେ କି ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ନହେଲେ 2 ଦିନ କ୍ଲାଏଣ୍ଟ ଆସୁନାହାନ୍ତି, ଯେଉଁଥିପାଇଁ କି ମୁଁ ପାର୍ଲରରେ ଏମିତି ହାତ ଗୋଡ଼ ଯୋଡ଼ିକି ସାଇଲେଣ୍ଟ ହେଇକି ବସୁଛି। ମାନେ ବୁଝିପାରିବେନି, ମାନେ ଏବେ ମୁଁ ଏତେ ବ୍ୟସ୍ତ ରହୁଛି, ଏତେ ବ୍ୟସ୍ତ ରହୁଛି। ଧର ସକାଳ 8ଟାରେ ଉଠୁଛି, ଉଠିକିନା କାମ ସବୁ ସାରିକି 10ଟାରେ ପାର୍ଲର ଆସୁଛି। 10ଟାରୁ ମାନେ ଫାର୍ଷ୍ଟ ହାଫ୍ରେ କେହି ଆସୁନାହାନ୍ତି, କାହିଁକି ନା ଏବେ ଖରା ବହୁତ ଜୋର ହେଉଛି, ଗରମ ହେଉଛି। ତ କ୍ଲାଏଣ୍ଟ ମାନେ ଆସୁଛନ୍ତି, ଫାର୍ଷ୍ଟ ହାଫ୍ରେ ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି। ତ ମୁଁ ଆସିକି ପାର୍ଲର ପୋଛା ପୋଛି, ଡେଲି ଝାଡ଼ୁ କାମ ସବୁ ସାରିଲା ବେଳକୁ ମୋର 10ଟା ହେଇଯାଉଛି। ପୂଜା ପୂଜି ସାରିକି ତ ତାପରେ ଟିକେ ଟେଲରିଂ କାମ କରିଦେଉଛି, କାହିଁକିନା ଟେଲରଟା ଯେହେତୁ ଆଡ଼୍ କରିଛି, କେତେବେଳେ ଟେଲର ଚାଲୁଛି ତ କେତେବେଳେ ପାର୍ଲର ଚାଲୁଛି। ତ ମାର୍କେଟ ଉପରେ ବିଜନେସ୍ କରିବାକୁ ହେଲେ ଯାହା ବି ହେଲେ ଦୁଇଟା ଜିନିଷକୁ ଚୁଜ୍ କରିବାକୁ ପଡ଼ିବ, ଯେଉଁଥିରେ କି ଏଠି ଆମର ଟିକେ ଲସ୍ ହେଲେ ସେପଟେ ଲାଭ ହେବ, କି ଆଇଦର ସେପଟେ ଆମର କ୍ଲାଏଣ୍ଟ ନ ଆସିଲେ ଏପଟେ ଆମର ମ୍ୟାନେଜ୍ ହେଇଯିବ। ତ ସେଥିପାଇଁ ଟେଲରକୁ ବି ଟାଇମ୍ ଦେବାକୁ ପଡ଼ୁଛି। ଟେଲରକୁ ଟାଇମ୍ ଦେଲା ବେଳକୁ ମୋର କେବେ ପାର୍ଲର କାମ ଯଦି ହେଭି ହେଇଯାଉଛି, ଟେଲର ପାଇଁ ମୋର ମୁଡ୍ ହିଁ ହେଉନି। ମାନେ ଦିନ ସାରା ଛିଡ଼ା ହେଇକି ଧର ଗୋଟେ ଷ୍ଟ୍ରେଟନିଂ ଯଦି କରିଦେଉଛି, ତା ପରଦିନ ଟୋଟାଲ ଆଉ ଟେଲରିଂ କାମ ଇଚ୍ଛା ହିଁ ହେଉନି। ତ ପୂଜା କରୁଛି, କେମିତି କ'ଣ ଟିକେ ଆମେ ହାଲକା ଫୁଲକା କରିକି କାମ ଟିକେ ଆଡ଼ଜଷ୍ଟ କରିକି କରୁଛୁ। ତ ସକାଳୁ ଉଠିବା ମୋର ହେଇଯାଉଛି 8ଟା, କାମ ସରିଲା ବେଳକୁ ହେଇଯାଉଛି 10ଟା। ମାନେ 9:30 ବେଳକୁ ଆସିକି ପାର୍ଲରରେ ପହଞ୍ଚୁଛି, 10ଟା ବେଳକୁ ପୋଛା ପୋଛି ପୂଜା ପୂଜି ସବୁ ସରିଯାଉଛି। ଫାର୍ଷ୍ଟ ହାଫ୍ରେ କେହି କ୍ଲାଏଣ୍ଟ ଆସୁନାହାନ୍ତି, ଜଣେ ଦୁଇ ଜଣ କ୍ଲାଏଣ୍ଟ ଆସୁଛନ୍ତି। ତ ତାପରେ ହେଇଯାଉଛି 12ଟା 1। ଯିଏ ମୋର ଷ୍ଟୁଡେଣ୍ଟ ଆସୁଛନ୍ତି ଶିଖିବା ପାଇଁ, ସିଏ ଆସୁଛନ୍ତି 1:15ରେ କି 2ଟା ଭିତରେ ସେ ଆସୁଛନ୍ତି। ତାଙ୍କୁ ଟାଇମ୍ ଦିଆହେଉଛି 3 ଘଣ୍ଟା କନଷ୍ଟାଣ୍ଟ, ତାଙ୍କୁ ମୁଁ କୋର୍ସ କରାଉଛି। ତ ସିଏ ଯାଉଛନ୍ତି ଘରକୁ 7:30, 8ଟା। ତ ଦିନେ ଦିନେ ମୋର କାମ 9ଟା ହେଇଯାଉଛି, 9:30 ହେଇଯାଉଛି। ମୁଁ ଟିକେ ରେଷ୍ଟ ବି ନେଇପାରୁନି, ମୋ ବଡ଼ିକି ଟିକେ ରେଷ୍ଟ ହିଁ ମିଳୁନି। ତ ତାପରେ ମୁଁ ଘରକୁ ଯାଇକି ଟିକେ ଫ୍ରେଶ୍ ହେଇକି ଟିକେ ଖାଉଛି, ବସୁଛି। ଯେଉଁଦିନ ମୁଡ୍ ହେଉନି, ମୁଁ ଆଉ ଭିଡ଼ିଓ ଏଡ଼ିଟ୍ କରୁନି। ମାନେ ଗରମରେ ମୋବାଇଲ ବି ମୋର ପଡ଼ିକି ଭାଙ୍ଗିକି, ମାନେ ଡିସପ୍ଲେ ପଡ଼ିଲା ଦିନଠୁ, ନୂଆ ମାନେ କ'ଣ ଅରିଜିନାଲ ଡିସପ୍ଲେ ପଡ଼ିଲା ହେଲେ ବି ବେଶୀ ଫୋନ୍ଟା ୟୁଜ୍ କରି ହେଉନି। ବହୁତ ଟାଇମ୍ ଏଡ଼ିଟ୍ ବି କରି ହେଉନି। ଅଧଘଣ୍ଟେ କି 15 ମିନିଟ୍ ଧରିଲା ବେଳକୁ ମୋବାଇଲ ପୁରା ହିଟ୍, ପୁରା ଗରମ, ଯେଉଁଥିରେ କି ବେଶୀ ଇରିଟେଟ୍ ଲାଗୁଛି। ତ ତାପରେ ଖିଆପିଆ କରିକି 10ଟା, 10:30, ଆପଣମାନେ ତ ଜାଣିଛନ୍ତି ଆମ ଘରେ ଖାଇବା ପିଇବା 10ଟା, 10:30, 11ଟା ହେଉଛି। ତାପରେ ଟିକେ ଆସିବି, ଟିକେ ଫୋନ୍ଟାକୁ ଥଣ୍ଡା ହେବାକୁ ଛାଡ଼ିଦେବି କି ଦିନରେ ଥରେ ହିଁ ଚାର୍ଜ ବସଉଛି। ଦେନ୍ ତାପରେ ଭିଡ଼ିଓ ଏଡ଼ିଟ୍ କରୁଛି। ଟାଇମ୍ ତାପରେ ରାତି 1, 1:30, 2ଟା, ଆଉ ଏମିତି ହେଉଛି। ଆଉ କ'ଣ ମୋ ବଡ଼ିକି ରେଷ୍ଟ ମିଳିବ? ତ ଚାଲନ୍ତୁ, ମୁଁ ବହୁତ ଗପି ଦେଲି, ଆଉ ଦେଖିବା ଘରେ କ'ଣ ହେଉଛି କ'ଣ ନାହିଁ, ପୂଜା କ'ଣ କରୁଛି ସେୟାର କରିବି।
ସକାଳୁ ସକାଳୁ ମାଛ ମ୍ୟାରିନେଟ୍ ହେଲାଣି। ଆଜି କ'ଣ ପଖାଳ ହବ?
ଆଇଁଷ ଖିଆ ହେଇନଥିଲା ଆଉ 2 ମାସ ହେଲାଣି ଆଉ।
2 ମାସ ଦି ଯୁଗ ହେଲା ଭଳିଆ ନା?
ନା, ଯୁଗ ଫୁଗ ନୁହଁ, ସେମିତି ନୁହଁ।
ଏଟା କି ମାଛ?
ସେଟା ପୋହଳା ମାଛ ଏଟା।
ଏସ୍, ବଢିଆ ମାଛ। ଏଟା?
ରୋହି ମାଛ।
ରୋହି।
ପୋହଳା ଏଟା ଗୋଟେ କ'ଣ ସାଇଡ୍?
ଏଟା ବିହନ।
ବିହନଟାରେ କ'ଣ କରିବ, ପକୁଡ଼ି ନା ବରା?
ବେସନ, ପିଆଜ, ଲଙ୍କା ପଡ଼ିକି ବରା ହବ।
ଏସ୍, ପୁରା ଖୁସି।
ହଁ।
ହଉ ହଉ, ଗୋଳା।
ଖୁସି।
ପୁରା ଫ୍ରେଶ ମାଛଟା ଭଲ ଦେଖାଯାଉଛି।
ପୁରା ଫ୍ରେଶ।
ମାନେ 2 ମାସ ହେଲାଣି ଖାଇନ ବୋଲି ମାମୁଁ ପୁରା ବାଛି ବାଛିକି ଆଣିଛନ୍ତି। ଆଉ ପୋହଳା, ପୋହଳାକୁ କ'ଣ ଏଟା?
ରୋହି।
ରୋହି ଆଉ ପୋହଳା, ଯାହା ଖାଇବ ଖା।
ମାଇଙ୍କର ହାତ ତିଆରି ସ୍ପେଶାଲ ମାଛକୁ ପିଆଜ ସବୁ ଚକଡ଼ା।
ଚକଟାଟା ବି ଆଜି ହବ, ଆମେ ଦେଖେଇମୁ। ଆଉ ଖାଇନେ ସିନା ଜାଣିବ କେମିତି ଟେଷ୍ଟ ନା କି।
ଡାକିଲେ ସିନା ଆସିବେ ଲୋକ ଖାଇବା ପାଇଁ।
ହଁ, ଯିଏ ଖାଇବା କଥା ଆସିବ।
ଆଉ ଯିଏ ଖାଇଛନ୍ତି ସିଏ ଜାଣିପାରିବେ କି
ଖାଇବେ।
ତାର ଟେଷ୍ଟଟା କୋଉ ଭଳିଆ ନା।
ଆଉ ବେଶୀ ଭଲ ପାଉଥିବା ଲୋକ ତ ସେ ଯାଇକି ଅଛନ୍ତି କାଲକାଟାରେ।
କାଲକାଟାରେ ଆଉ ଲକି ମାଉସୀ ଆଉ ମୁଁ ବି ଜାଣିପାରିବି।
ଏ ଭିଡିଓ ମାଧ୍ୟମରେ କହିଦିଅ, ସେ ଆସିକି ଖାଇଦେବେ।
ସେ ଆଜି ଆସିବେ, ଆସିବେ, ଆଜି ଆସିବେ, ଆଜି ଆସିବେ। ରାତି ହେଇଯିବ, ସଞ୍ଜ ଆଉ 4ଟା ଆଉ।
ସେ ମାଛ ଅବସ୍ଥା ଦିଅ ନା।
ଆମେ ଖାଇ ଦେଇଥିବା, ଆଉ ଥର କଲେ ସେ ଖାଇବେ ଆଉ।
ଆମେ ଭିଡିଓରେ ଦେଖେଇ ଦେଇଥିବା।
ଅଣ୍ଡା ମୁଁ ଛଡ଼ଉଛି, ଆଜି ଅଣ୍ଡା ତରକାରୀ ହବ।
ଏହା କେତେଟା ଅଣ୍ଡା ଛଡ଼େଇଲୁଣି?
ଦିଟା ଛଡ଼େଇଛି।
ଓହୋ, ହଁ।
ଆଉ ସେପଟେ ତରକାରୀଟା ବୋଉ ବସେଇ ଦେଇକି ଗଲା। ସେଟା ଖାଲି ଫୁଟିବ। ଫୁଟି ସାରିଲା ପରେ ମୁଁ ଅଣ୍ଡାଟାକୁ ଭାଜିକି ସେଥିରେ ପକେଇଦେବି। ବୋଉ ଯାଇକି ଶୋଇଛି। କୁନେଇ ଦେଇ ଆସିବ ପା ଆଜି ଖରାବେଳେ?
ଜାଣିନି, ଟିଫିନ୍ ନେଇନି କି ସେ?
ଟିଫିନ୍ ନେଇନି ତ କି ନେଇଯାଇଛି ମୁଁ ଜାଣିନି।
ନେଇଯାଇଥିବ, ବୋଉକୁ ପଚାରୁଥିଲା, ବୋଉ କହିଲା ହଁ ଟିଫିନ୍ ହେଇଛି।
ତାହେଲେ ନେଇକି ପଳେଇଥିବ।
ସେ ରାତିରେ ଆସିଲେ ଖାଇବ।
ଆଜି ସବୁବେଳେ ଅଣ୍ଡା ଆମଲେଟ୍ ଆଉ ଭୁଜିଆ ହୁଏ। ଆଜି ହେଉଛି ଆମର ଅଣ୍ଡା ତରକାରୀ। କେତେ ସୁନ୍ଦର ଅଣ୍ଡାଟିଏ ମୁଁ ଇଏ କରିଛି, ଛଡ଼େଇ ଦେଇଛି। ଅଣ୍ଡା ତରକାରୀ ପାଇଁ ଆଳୁ ଝୋଳ ସବୁ ରେଡ଼ି ହେଇଗଲାଣି। ଏବେ ଖାଲି ଅଣ୍ଡାଟା ପକା ହେବ। ତରକାରୀଟା ଖୋଲି ଦେଇକି ଅଣ୍ଡାଟାକୁ ଭାଜି ଦେଇକି ପକେଇଦେବା। ବଢ଼ିଆ ହେଇଛି ଆଜି। ଏବେ ଟିକେ ହଳଦୀ ପକେଇଦେବା। ଭାଜିକି ରଖିଦେଇଛି। ଏପଟେ ଦବ ବୋଉ ଜେଜେଙ୍କୁ, ଏପଟେ ସୁମି ଦେଇ, ଶଶୀ ଦେଇ, ସେମାନେ ସମସ୍ତେ ମିଶିକି ଖାଇବେ। ଯିବା ଆଉ ମୋର ତ ସାଧା, ମୁଁ ଅଲଗା ଖାଇବି। ମାଛ ଭଜା ଭଜି ଚାଲିଛି ଏପଟେ। ସବୁ ମାଛ ଭାଜିକି ରଖି ସାରିଲେଣି। ମୁଁ ଆସିକି ଭିଡ଼ିଓ କରିବା ଭିତରେ ହିଁ ସବୁ ସରିଗଲାଣି। ଏଇଟା ଲାଷ୍ଟ ବୋଧେ। ବିହନଟା ତମେ ପା କ'ଣ ଗୋଟେ କରିବ। ହଉ, ତରକାରୀ ବି ହେଇଗଲାଣି। ଆଜି ସକାଳୁ ସକାଳୁ ଗରମ ପାଇଁ ଶୀଘ୍ର ବୋଧେ ରୋଷେଇ କରିଦେଇଛ। ମାଛ ତରକାରୀ ହେଇଗଲାଣି ଏପଟେ। ଏପଟେ ହେଲା ମାଛ ଭଜା ଭଜି ସରିଲାଣି। ଆଉ ବିହନ ପକୁଡ଼ିଟା ମୁଁ ଦେଖେଇବି। ଆଉ କ'ଣ ବାଢ଼ୁଛ ଏବେ? ଖାଇବ ନା କଣ ପାଇଁ? ଆଉ ମାମୁଁ ଖାଇକି ଯିବେ।
ତ ଆପଣମାନେ ତ ଦେଖିଲେ, ପୂଜା ଆପଣମାନଙ୍କ ସହିତ ସେୟାର କଲା ଯାହା ବି ଘରେ ସବୁ ଚାଲିଥିଲା। ତ ମୁଁ ଆଉ କିଛି ଭିଡ଼ିଓ ବନେଇଥାନ୍ତି, ତ ବ୍ୟସ୍ତ ଭିତରେ ଆଉ ବନେଇ ପାରିଲିନି। ତ ଆଜି କ୍ଲାଏଣ୍ଟ ଆସିଛନ୍ତି ଥ୍ରେଡ଼ିଂ ପାଇଁ, ତ ଥ୍ରେଡ଼ିଂ ଭିଡ଼ିଓଟା ଭାବିଲି ବନେଇଦେବି। ତ ଦେଖିବା କାମ ତାଙ୍କୁ କେମିତି କ'ଣ ଲାଗୁଛି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ କି ଆସିଛନ୍ତି ମୋ ପାର୍ଲରକୁ ଥ୍ରେଡ଼ିଂ ପାଇଁ। ତ ଚାଲନ୍ତୁ। ଆଉ କାମ ମୋର ଆଜି ସବୁ ସରିଗଲାଣି। ଏବେ ଟାଇମ୍ ଆସିକି 1:30 ହେଲାଣି। ମୁଁ ଏବେ ଯିବି ଘରକୁ ଖାଇବା ପାଇଁ। ତ ମାନେ ଘର କାମ ଆମର, ନୂଆ ଘର କାମ ଆମର ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ବୋଉ ଟିକେ ସେପଟେ ବ୍ୟସ୍ତ ରହୁଛି। ମୁଁ ମୋର ଟିଫିନ୍ ବି ପୁରେଇକି ଆଣୁନି, ମୋର ଆସିଲା ବେଳକୁ ଲେଟ୍ ହେଇଯାଉଛି। ତ ଆଜି ମୁଁ ଟିଫିନ୍ ଆଣିନି, ଯିବି ଘରକୁ ଖାଇବା ପାଇଁ। ଦେଖିବା ଆଜି କ'ଣ ବନା ହେଇଛି କ'ଣ ନାହିଁ। ଆଉ ଚନ୍ଦନ କ'ଣ କହୁଥିଲା ଲିଚୁ କୋଳି ନେଇକି ଯିବା ପାଇଁ, କାହିଁକିନା ନୂଆ ନୂଆ ଏବେ ସବୁ ମାନେ ଆସୁଛି, ଭଲ ବି ଆସୁଥିବ ବୋଧେ। ତ ମୁଁ ଯଦି ଯିବି, ଯଦି ପାଇଲି ଲିଚୁ, ତ ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି ଘରକୁ ଖାଇବା ପାଇଁ, ଖାଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଲିଚୁ ପାଇଁ ମୁଁ ଆସିକି ପହଞ୍ଚିଗଲିଣି। ଚନ୍ଦନ ପାଇଁ ନେଇଯିବି। ଦେଖିପାରୁଥିବେ କେତେ ଟେଷ୍ଟି ଟେଷ୍ଟି ପାଚିଲା ପାଚିଲା। ମୁଁ ତ ଏଗୁଡ଼ା କିଛି ଜାଣିନି, ତଥାପି ନେଇକି ଯାଉଛି। ଆଉ ହେଇଗଲା, ନେଇ ଆସିଲି ଏବେ ଲିଚୁ। ଚନ୍ଦନର ଖୁସି ଦେଖିବା ଘରକୁ ଗଲେ କ'ଣ ହେଉଛି। ଆଉ ଅଛି ବଢ଼ିଆ ବଢ଼ିଆ। ଯାହା ମିଠା ଲାଗିବ କି କ'ଣ ମୁଁ ତ ଜାଣିନି, ଆକୁ କିଣିବା ଜାଣିନି କେଉଁ କଲର୍ ନିଅନ୍ତି। ତ ସିଏ ହାଫ୍ କେଜି ନେଲି, ମାନେ ହାଫ୍ କେଜିକୁ କହିଲେ କି 100 ଟଙ୍କା, କିନ୍ତୁ ହ୍ୱାଇଟ୍ କଲର୍ର ଦେଇ ଦେଇଥିଲେ। ମୁଁ କହିଲି ରେଡ଼୍ କଲର୍ର, ତ 110 ଟଙ୍କା ହାଫ୍ କେଜି ନେଇକି ଗଲି। ଦେଖିପାରୁଥିବେ, ଘରକୁ ଯାଇକି ଦେଖେଇବି ଆଉ।
କ'ଣ ଦେଖିବା, ନୂଆ ଜିନିଷଟେ ବୋଧେ ଆସିଛି।
ଚନ୍ଦନ ଭାଇ ଧର।
କଣ?
ଆଉ ଗୋଟେ ଛିଣ୍ଡି ଯାଇଛି।
କଣ?
ମିର୍ଚା।
ଲିଚୁ ନଳେ।
ନେ।
ସାର୍ଟଟା ସାଇଜ କର, ହାତ ପଟା।
କ'ଣ thank you ହେରା କିଛି ନାହିଁ, ହେରା ଗୋଟେ ଅଭଦ୍ର କଥାଟା କାହିଁ କହିବୁ?
ତୁ
ଖାଲି ତ ଦେଇଦେଲେ ଖାଇଦମୁ। ଆଉ ମାଇଁ ବସେଇ ଦେଇ ଯାଇଛନ୍ତି, ସେପଟେ ଅଛନ୍ତି। ମୁଁ ଟିକେ ତାକୁ ଗୋଳେଇବି, ଓଲଟେଇବି।
ନନଭେଜରେ ଏତେ ସାରା ଆଇଟମ୍ ହେଇଛି, ମାଛ ହେଇଛି, ଅଣ୍ଡା ହେଇଛି, ତା ସହିତ ମାନେ କ'ଣ ବିହନ, ମାଛ ବିହନ ବରା ବି ହେଇଛି। ତାପରେ ବି ବାଇଗଣ ରିଙ୍ଗ ଭଜାଟା ନିହାତି ଦରକାର। ତ ପୂଜା ବନେଇ ଦେଇଛି ବାଇଗଣ ରିଙ୍ଗ ଭଜା, ତ ମୁଁ ଖାଇବି ଯାଇକି। ଆସିକି ତ ଘରେ ପହଞ୍ଚିଗଲିଣି। ତ ଚାଲୁନ ଦେଖିବା, ଆଉ ତାକୁ ଟିକେ ସିଝେଇବା ପାଇଁ ମୁଁ ଟାଇମ୍ ଛାଡ଼ି ଦେଉଛି ଆଉ।
ୟେସ୍, ପୁରା କ୍ରିସ୍ପି ହେଇଛି ରେ। ଖାଇବା ଆଜି ବହୁତ ଲେଟ୍ ହେଇଗଲାଣି। ଭାତ, ଡାଲି, ଆଉ କୁନ୍ଦୁରି ଆଳୁ ଭଜା, ତରକାରୀ, ଶାଗ ଭଜା ଆଉ ଗୋଟେ ଡାଲମା, ଆମ୍ବ। ଯିବା ଖାଇବା। 4ଟା ବେଳ ହେଇଗଲାଣି ଆସି, 4:30, 5ଟା। ତ ଏବେ ମୁଁ ଟିକେ ଯିବି, ଯାଇକି ଟିକେ ଲୁଗାପଟା ତୋଳା ତୋଳି କରିଦେବି। ଲୁଗାପଟା ଗୁଡ଼ା ବି ସବୁ ଶୁଖି ସାରିଲାଣି, ସକାଳୁ ଶୁଖା ହେଇଛି। ତ ଛାତ ଉପରକୁ ଟିକେ ପଳେଇ ଆସିଛି, ପ୍ରବଳ ଗରମ ପାଇଁ ଟିକେ ଛାତ ଉପରୁ ବୁଲି ବୁଲାଇକି ଟିକେ ଥଣ୍ଡା ହେଇକି ଯିବା। ସେପଟ ଛାତରେ ସବୁ ଲୁଗାପଟା ଗୁଡ଼ା ଶୁଖୁଛି। ପ୍ରବଳ ବି ଗରମ ହେଉଛି। ଟିକେ ଛାତ ଉପରେ ବସିକି ଟିକେ ଥଣ୍ଡା ହେବା। ଥଣ୍ଡା ହେଲା ପରେ ଲୁଗାପଟା ଟିକେ ତୋଳା ତୋଳି କରିକି ଯିବା। ଏପଟ ସାଇଡ଼୍ରେ ସବୁ ଲୁଗାପଟା ଶୁଖୁଛି, ତାପରେ ନେଇକି ଯିବା। ଆଉ ଆଜି ସନ୍ଧ୍ୟାବେଳେ କ'ଣ ହେଉଛି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ସନ୍ଧ୍ୟା ବି ହେଇଗଲାଣି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଆସିକି ସନ୍ଧ୍ୟା ହେଇଗଲାଣି। ମୁଁ ପାର୍ଲରରେ ମାନେ କାମ ଷ୍ଟାର୍ଟ ମୋର ହେଇଯାଇଛି, ହେୟାର ସ୍ପା। ଆଣ୍ଟି ଆସିକି ପହଞ୍ଚିଗଲେ ହେୟାର ସ୍ପା କରିବା ପାଇଁ, ଆଉ ଜଣେ ଆସିଥିଲେ ଥ୍ରେଡ଼ିଂ କରିବା ପାଇଁ, ତ ସିଏ ଗଲେଣି। ମୋତେ ତ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, ଫିର୍ ବି ଟିକେ ଟିକେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ବନେଇକିନା ସେୟାର କରୁଛି। ତ ସ୍ପାରେ ଫାଷ୍ଟ ମାନେ ହେୟାର ମସାଜଟା ମେନ୍ ଦରକାର, ଯେଉଁଥିପାଇଁ କି ହେୟାରକୁ ଭଲସେ ଆମର ମସାଜଟା ଦେଲେ ହେୟାର ସ୍ପାର ରେଜଲ୍ଟଟା ବେଟର୍ ଆସିବ। ତ ହେୟାର ସ୍ପା ମୁଁ ଏବେ କରୁଛି, ହେୟାର ମସାଜଟା ଦେଉଛି। ଦେନ୍ ତାପରେ ଆଉ ଜଣେ କ୍ଲାଇଣ୍ଟ ଆସିକି ମୋର ପହଞ୍ଚିଗଲେଣି, ତାଙ୍କର ଡିଟ୍ୟାନ୍ ହେବ ଆଉ କ୍ଲିନ୍ ଅପ୍ ହେବ। ତ ଦେଖିବା କେମିତି କ'ଣ ହେଉଛି। ଯେବେ ବି କ୍ଲାଇଣ୍ଟ ଆସୁନାହାନ୍ତି, ପୁରା ଫାଙ୍କା ରହୁଛି। ଯେବେ କ୍ଲାଇଣ୍ଟ ଆସୁଛନ୍ତି, ଜଣଙ୍କ ପରେ ଜଣେ ଆସୁଛନ୍ତି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବି ବନେଇ ପାରୁନି। ତ ହେୟାର ମସାଜ ଚାଲିଛି। ଦେନ୍ ରିଲାକ୍ସ ଲାଗିବ ବୋଲି ମୁଁ ଭଲସେ ଟିକେ ମସାଜ ଦେଉଛି। ଦେନ୍ ଦେଖିବା ହେୟାର ସ୍ପା ପରେ ରେଜଲ୍ଟଟା କେମିତି କ'ଣ ହେଉଛି। ଦେଖିପାରୁଥିବେ ହେୟାର କେମିତି ସାଇନିଂ କରୁଛି ଆଉ ସିଲ୍କି ଲାଗୁଛି। ଆଉ ହେୟାର ସ୍ପାର ବେନିଫିଟ୍ ବହୁତ ବଢ଼ିଆ ଅଛି। ତ ଏପଟେ କ୍ଲାଇଣ୍ଟ ଆସିକି ପହଞ୍ଚିଗଲେଣି ଡିଟ୍ୟାନ୍ ପାଇଁ। ତାଙ୍କର ଡିଟ୍ୟାନ୍ ପାଇଁ ମୁଁ ଡିଟ୍ୟାନ୍ଟା ସେ ରାଘାର କଲେ, ତ ତାଙ୍କର କ୍ରିମ୍ଟା ମୁଁ ଆପ୍ଲାଏ କରିଦେଇଛି ତାଙ୍କର। ତ ଡିଟ୍ୟାନ୍ କମ୍ପ୍ଲିଟ୍ ହେଇଗଲା। ତ ହେୟାର ସ୍ପା କରିକି ବି ଆଣ୍ଟି ପଳେଇଲେ। ତ ଏବେ ମୁଁ କରୁଛି କ୍ଲିନ୍ ଅପ୍। ଲୋଟସ୍ର କ୍ଲିନ୍ ଅପ୍ ସେ କଲେ। ତାଙ୍କର ମାନେ ଅଣ୍ଡର ଆଇଟା ଭଲସେ ପୁରା ମାନେ ବହୁତ ସାରା ଡାର୍କ ସର୍କଲ୍ ହେଇଯାଇଛି, ଯେଉଁଥିପାଇଁ କି ଫେସ୍ଟା ବହୁତ ଅଡ଼୍ ଲାଗୁଛି ଆଉ ତାଙ୍କର ଫେସ୍ ପୁରା ଡ୍ରାଏ ଅଛି, ତ ସାଇନିଂ କରିବା ଦରକାର। ତ କ୍ଲିନ୍ ଅପ୍ ଏବେ କମ୍ପ୍ଲିଟ୍ ହେଇଗଲାଣି। ମୁଁ କ୍ଲିନ୍ ଅପ୍ ପ୍ୟାକ୍ ଲଗେଇକି ଟାଇମିଂ ହେଇଗଲା ତାଙ୍କର ଫେସ୍ କ୍ଲିନ୍ କରିକି ଏବେ ମୁଁ ଫେସ୍ରେ ଗୋଲ୍ଡ ସେରମ୍ଟା ଲଗେଇକିନା ଭିଟାମିନ୍ କ୍ୟାପସୁଲ୍ଟା ଲଗାଉଛି। ଦେନ୍ ଭଲସେ ମସାଜ ଦେଇଦେବି, କାମ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନଙ୍କ ସହିତ ସେୟାର କରୁଛି ଘରକୁ ଯାଇକି କ'ଣ ହେଉଛି କ'ଣ ନାହିଁ। ଦିଦି, କ'ଣ କ'ଣ କଲେ? କ୍ଲିନ୍ ଅପ୍ ଆଉ ଡିଟ୍ୟାନ୍?
କ୍ଲିନ୍ କଲି, ଡିଟ୍ୟାନ୍ କଲି ଆଉ ଥ୍ରେଡ଼ିଂଟା କଲି। ଲେଟ୍ ହେଇଗଲାଣି, ଆଜି ଆଉ କରିହେବନି, ଆଉ ପଳେଇ ଯିବି। ଦେଖିବା, 8ଟା ତ ହେଇଗଲାଣି।
କାମ କେମିତି ଲାଗିଲା?
ହଁ, କାମ ତ ଭଲ ଲାଗିଲା। ଏତିକି ହେଇଗଲା, ମୁହଁଟା ପୁରା ଏବେ ବି ମାନେ glow ପୁରା ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ଥରେ ଆସିକି ପୁଣି କରିବି ଆଉ 8-10 ଦିନ ପରେ ପୁଣି ଆସିକି କରିବି ଆଉ।
ହଉ।
ସାବିତ୍ରୀ ବେଳକୁ ଆଉ।
Thank you. So friends, time ଆସିକି ହେଇଗଲାଣି 8:30। କାମ ଆଜି ପ୍ରବଳ ଥିଲା। ଯେଉଁଦିନ କ୍ଲାଏଣ୍ଟ ଆସୁଛନ୍ତି, ପୁରା ମାନେ ଜଣଙ୍କ ପରେ ଜଣେ ଆସୁଛନ୍ତି, ଯେଉଁଥିପାଇଁ କି ମୁଁ ମାନେ ଭିଡ଼ିଓ ବି ବନେଇ ପାରୁନି। ତଥାପି ଆଜି ଟିକେ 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 ବନେଇଛି ଆଉ ଆପଣମାନଙ୍କ ସହିତ ସେୟାର କଲି। ଆଉ ମାନେ ଏତେ ସାରା ଗରମ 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 ହେଉଛି, ସେଥିରେ କାମ କରିବାକୁ ପଡ଼ୁଛି। ଷ୍ଟ୍ରେଟନିଂ ହେଲା ବେଳକୁ ମାନେ ଏସି ଲଗେଇଲେ, ଏସି ଲଗେଇକି, ଲାଇଟ୍ ଲଗେଇକି, ଏପଟେ ଫ୍ୟାନ୍ କେତେବେଳେ କେମିତି ଲଗେଇକି, ଆଉ ତା ମେସିନ୍ ଗୁଡ଼ା ସବୁ ସେଟ୍ ନେଉନି, ଯେଉଁଥିପାଇଁ କି ପୁରା ମାନେ ସାଉଣ୍ଡ ହେଉଛି।
ଆମେ ତ ଏସି ବନ୍ଦ କରିକି ଗରମରେ ସବୁ କାମ କରିବାକୁ ପଡ଼ୁଛି। ତ ତାପରେ ବି ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ଆଜି ଟିକେ ଟିକେ କରିକି ଆପଣମାନଙ୍କ ସହିତ ସେୟାର କଲି। ତ କାମ ସରିଲା। ଯେଉଁଦିନ କ୍ଲାଇଣ୍ଟ ଆସୁଛନ୍ତି, ଜଣଙ୍କ ପରେ ଜଣେ ଆସୁଛନ୍ତି, ଆଉ ଯେଉଁଦିନ ପୁରା ଫାଙ୍କା, ପୁରା ଫାଙ୍କା। ତ ଏବେ ମୁଁ ବାହାରି ଯାଉଛି ଘରକୁ। ଘରକୁ ଯାଇକି ଦେଖୁଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। କନେକ୍ଟ ହେଇକି ଥାନ୍ତୁ।
କଣ ମୋମୋ?
ମୋମୋ ଆଗେ ଟେଷ୍ଟ କରିଦିଏ।
କେତେ ଦିନ କହି କହି ଖିଆ ହେଲା ଆଜି।
ମୁଁ କେବେ ତ ଖାଏ ନା, ଥରେ ଟେଷ୍ଟ କରିଥିଲି, ଟିକେ ଭଲ ଲାଗିଥିଲା। ମାସେ କି 2 ମାସ ପନିର।
ଏଇଟା କଣ ଚିକେନ?
2 ମାସ କହି ସାରିଲା ପରେ ଆଜି କାହ୍ନା ଫୋନ୍ କଲି, ଆଣିଥିଲା।
ଭେଜଟା ଖାଲି କଣ ଭେଜିଟେବୁଲଟା ଭଲ ଲାଗେ। ପନିରଟା କଥା କଣ କହିପାରିବିନି। ଏଠି କଣ ଦିଆହଉଛି?
ଚଳିବ, ଭଲ ଲାଗୁଛି।
ହାଫ୍ ପ୍ଲେଟ୍ ବୋଧେ।
ମୋମୋ ଆଣିକି ଖାଉଛୁ।
ଗରମ ଅଛି। ଆରେ ତୁ ଏଇ ଏଟା କାହିଁ ଖାଇଲୁ, ରାଗଟା?
ଜମା ରାଗ ହଉନି। ଆଜି ପାର୍ଲରରେ ବହୁତ କାମ। ବହୁତ ଅଣ୍ଡା ତରକାରୀ କରିଛି, କାହିଁକିନା ଆଜି 12ଟା ବଢ଼ିଆ ଅଛି। କାହ୍ନା ମୁଁ କହିଲି ମୋମୋ ଆଣେ।
ମୁଁ ଅଣ୍ଡା ତରକାରୀ କରିଥିଲି।
ହଁ, ମୁଁ କାହ୍ନାକୁ କହିଲି ମୋମୋ ଆଣେ। କାହ୍ନା ତାପରେ ଆଣିକି ଆଇଲା।